ମୋର ଶହୀଦନଗର ହାଟ ଯେତେବେଳେ ୨୦୦୦ ମସିହାରେ ସମସ୍ତଙ୍କୁ ୱିଡ୍ର କରାହେଇଥିଲା ଆଉ ବିଲ୍ଡିଂ ଏଭିକ୍ସନ୍ କରାହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ୨୦୦୪ରେ ଭଙ୍ଗାଭଙ୍ଗି ହେଇକି ନୂଆ କମ୍ପ୍ଲେକ୍ସ ତିଆରି ହେଲା। ସେତେବେଳେ ତତ୍କାଳୀନ ମେୟର ଥାନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର, ତାଙ୍କ ସମୟରେ ହେଇଥିଲା। ଆଜି ୨୦୦୦ ବର୍ଷ, ୨୬ ବର୍ଷ ପରେ, ୨୦୦୦ ମସିହାରୁ ୨୬ ବର୍ଷ ପରେ ଆଜି ଏଇଟା ପୋଜିସନ୍ ଦିଆହେଉଛି, ବହୁତ ଖୁସିର କଥା। କିନ୍ତୁ ଦୁର୍ଭାଗ୍ୟର ବଶତଃ ଅଲମୋଷ୍ଟ 50ରୁ 60% ଲୋକ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ପିଲାମାନଙ୍କୁ ଦିଆହେଉଛି। ତାଙ୍କ ପାଇଁ ଯେଉଁମାନଙ୍କର ପାଖରେ ଥିଲା, ପୋଜିସନ୍ ଥିଲା, ତାଙ୍କୁ ଏଭିକ୍ସନ୍ କରାହେଇଥିଲା, ତାଙ୍କ ପିଲାମାନଙ୍କୁ ମଧ୍ୟ ଦିଆହେଉଛି। ଦେଖନ୍ତୁ, ଏଇଟା ଗୋଟେ ଥିଲା ସମସ୍ତଙ୍କର ରୋଜଗାରର ଗୋଟେ ଉତ୍ସ। ସେଇ ରୋଜଗାର ଉତ୍ସ ଭିତରେ ଯେତେବେଳେ ୨୬ ବର୍ଷ, ଅଲମୋଷ୍ଟ ତିନିଟା ଡିକେଡ୍ ଚାଲିଗଲା, ତେଣୁ ଲୋକମାନଙ୍କର କେତେ ଇକୋନୋମି ଲସ୍ ହେଇଛି, ସେଇଟା ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ ହୃଦୟଙ୍ଗମ କରୁଛନ୍ତି। ସରକାରଙ୍କର ଚିନ୍ତା ପଶୁନଥିଲା। ଯାହା ହଉ, ଆଜି ସେ ବହୁତ ଝଡ଼ଝଞ୍ଜା ସହ ଏଇଟା ପୋଜିସନ୍ ଦିଆହେଉଛି, ସେଇଟା ବି ଗୋଟେ ଖୁସିର ଦିନ। ଟୋଟାଲ ସେତେବେଳେ ଆମର ହାଟରେ ଥିଲେ ୨୦୦ରୁ ଉର୍ଦ୍ଧ୍ୱ ହାଟୁଆ ଥିଲେ, ଯେଉଁମାନେ ପନିପରିବା କରିଥିଲେ କିମ୍ବା ଉଠା ଦୋକାନୀ କରିଥିଲେ। ଆଉ ଯେତିକିଟି ପରମାନେଣ୍ଟ ଦୋକାନ ଥିଲା, ସେଇଟା ଥିଲା ୯୦ଟା ପରମାନେଣ୍ଟ ଦୋକାନ ଥିଲା। ଖାଲି ଛୋଟ ଜାଗା ନୁହେଁ, ଆ ଦେହରେ ମ୍ୟୁନିସିପାଲିଟିର ଗୋଟେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଗୋଟେ ବଡ଼ ଦାୟିତ୍ୱ ହେଉଛି ଏଇଟା କେମିତି ୱେଲ୍ ଭେଣ୍ଟିଲେଟେଡ଼ କରିବେ। କାହିଁକିନା ସେ ଜାଗା ଭିତରେ ଯଦି ଏକ୍ଜଷ୍ଟ ଫ୍ୟାନ୍ ଲଗା ନଯାଏ, ତାହେଲେ ତା ଭିତରେ ଏତେ ଗୁଡ଼ାଏ ଲୋକ, ୩୦୦ ବ୍ୟବସାୟୀଙ୍କ ସାଙ୍ଗରେ ଆଉ ୧୦ ଜଣ ହେଲେ, ସବୁ ବ୍ୟବସାୟରେ ୧୦ ଜଣ କଷ୍ଟମର ଆସିବେ, ତାହେଲେ ୩୦୦୦ ଲୋକଙ୍କର ଆକୋମୋଡେଟ୍ କଲା ଭଳିଆ ଏଠି ନାହିଁ। ଦ୍ୱିତୀୟ ହେଉଛି ଏଠି ପାର୍କିଂର କୌଣସି ସୁବିଧା ନାହିଁ। ତେଣୁ ୩୦୦୦ ଲୋକ ଯେତେବେଳେ ଭିତରେ ରହିବେ, ତାଙ୍କ ପାଇଁ ଆଡ଼ିକୁଏଟ୍ ପାର୍କିଂ ଦରକାର, ସେ ଜିନିଷ ନାହିଁ। ଯେଉଁ ଦୋକାନ ଗୁଡ଼ିକ କରାହେଇଛି, ପିଣ୍ଡି ଗୁଡ଼ିକ କରାହେଇଛି, ସେଠି ଇଲେକ୍ଟ୍ରିର ସୁବିଧା ଦିଆଯାଇ ନାହିଁ। ସେ କର୍ପୋରେସନ୍ ତାର ଦାୟିତ୍ୱ ନେଇ ଇଲେକ୍ଟ୍ରି ୱେରିଂ କରିଦିଅନ୍ତୁ। ସମସ୍ତେ ଯେ ଯାହାର ଟିପିସିଓଡିଏଲ୍ରୁ କନେକ୍ସନ୍ ଆଣିବେ ପଇସା ଡିପୋଜିଟ୍ କରିକି।
୨୬ ବର୍ଷ ପରେ ଦିଆହେଲା, କିନ୍ତୁ ଗୋଟେ କୋଣ ଠେସା ପରିକା ଦିଆହେଲା ପରିକା ଫିଲ୍ ହଉନି ଆପଣଙ୍କୁ?
ହଁ, ସେଇଟା ତ ନିଶ୍ଚୟ। କାହିଁକିନା ଏଠି ଦୋକାନ କଲେ ବାହାରୁ ଗୋଟେ ରାସ୍ତାରେ ଗଲେ କୌଣସି ଜାଗାରେ ଏଠି ଗୋଟେ ଦୋକାନ ଅଛି ବୋଲି ଜଣାପଡ଼ୁନି। ଆଉ ଯେଉଁମାନଙ୍କର ଦୋକାନ ବି ଅଛି, ତାଙ୍କୁ ଗୋଟେ ବୋର୍ଡ଼ଟେ ଲଗାଇବା ପାଇଁ ବି ସ୍ପେସ୍ ଏଠି ନାହିଁ। ତେଣୁ ତାର ସୁବିଧା ଯଦି କରାଯିବ, ବିଲ୍ଡିଂରେ ବଡ଼ ବଡ଼ ବୋର୍ଡ଼ ଲଗେଇକି ଯଦି କିଛି କରାଯିବ, ତାହେଲେ ବହୁତ ସୁବିଧା ହେବ ଆଉ ଲୋକଙ୍କୁ ଏଠି ଆସିବା ପାଇଁ ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନଙ୍କୁ ଆଲଟମେଣ୍ଟ କରାହେଉଛି ସେମାନେ ତୁରନ୍ତ ଦୋକାନ ଏଠି କରିବା ଦରକାର।